ଧର, ଏଟା କ'ଣ? ଆଖି ଜଳୁଛି ଦେଖୁନୁ ତାର। ମୋବାଇଲ ଇଏ ପକେଇଲା ବେଳେ ତା ଆଖି ଜଳୁଛି ଦେଖ। ଲାଇଟ୍ ପୁରା, ଓ ଆଖି ପୁରା ଜଳେଇ ଦଉଛି। ବାଲ୍ଟିର ପଶିଛି ମହାଶୟ। ଭ ଭ ଭ ଭ। ସେ ଭିତରେ ଗଳିଛି, ଯିବ କୁଆଡ଼େ?
ସେପଟେ।
ଚୁପକି ରହିଯାଉଛି ଯାଇକି। ଧକ ଧକ କରୁଛି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଆଜିର ନୂଆ ବାଲା ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅକ୍ଷୟ ତୃତୀୟା। ଆଜି ସକାଳୁ ଟିକେ ପିଠା କରିଦେବି, ଚକୁଳି, ଯେଉଁ ଚକୁଳି ପିଠା ଆଉ ଚଣାମସଲା କରିବି, ଭାତ ଆଉ ପୋଟଳ ଗୋଟା ଭାଜିଦେବି, ସିମେଇ। ଆଜି ହେଲା ପୁରା ଭେଜ୍ ଥାଳି ଅକ୍ଷୟ ତୃତୀୟା ପାଇଁ ଆଉ ହେବ। ପୁଅ ରୋଷେଇ କରୁଛି, ତେଲ କୁଣ୍ଡରେ ଅଛି। ସୋରିଷ ତେଲ ପକାଉଛି କଡ଼େଇରେ। ଦେଖ କେମିତି ଧରିକି କପଡ଼ା ଧରିଛି ବଟଲକୁ। ହଁ, ଚଣା ମୁଁ ସିଝେଇକି ରଖିଦେଇଛି। ଆଉ ଚଣା ଆଳୁ ସିଝି ଯାଇଛି, ସିଝା ହେଇଯାଇଛି। ଏଇଟା ହେଲା ବିରି ଅରୁଆ ଚାଉଳ ପେଷ୍ଟ ଆଣଟା, ଏଟା ମସଲା ସବୁ ରହିଯାଇଛି। ଏବେ ସବୁ ପ୍ରସ୍ତୁତ ହେଇକି ରହିଛି, ଖାଲି ତରକାରୀଟା ହେବ। ଆଉ ତେଲ ଅଳ୍ପ ଟିକେ ଗରମ ହେଇଯାଇଛି, ଧନ ତାର ପିଆଜ ପକାଇଦେଲା। ସେ ପିଆଜଟା ପକାଉନୁ, ପିଆଜ ଅଛି ନା? ଆଉ ପିଆଜ ଟିକେ ପକାଇଦେଲା, ପିଆଜକୁ ଭାଜୁଛି। କରି ପକା ରୋଷେଇ। ବାପନ କରିବ ରୋଷେଇ, ଧନ କରୁଛି ରୋଷେଇ, ସେୟା କହୁଥିଲି ମୁଁ। ପିଆଜ ହେଇଗଲାଣି, ଧନ ପକେଇଦେ ମସଲା। ସବୁ ପକା, ସବୁ ପକା। ହଁ, ମସଲା ଘାଣ୍ଟି ପକା, ଘାଣ୍ଟି ପକା। ମସଲାରେ କ'ଣ କ'ଣ ପଡ଼ିଛି କହିଲୁ ନା? ଅଦା, ରସୁଣ, ପିଆଜ, ଜିରା, ଟମାଟୋ ଆଉ ପୋସ୍ତ ପେଷ୍ଟ ହେଇଛି। ଗୋଟେ ଚାମଚ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହଳଦୀ, ଆଉ ଟିକେ। ହଁ, ସେତିକି ହଳଦୀ ପକା। ହଁ, ଲଙ୍କା ଗୁଡ଼ି ପକା, ଲଙ୍କା ପାଉଡ଼ର ପକେଇଦେ। ଅଳ୍ପ, ଆଉ ଟିକେ। ହଁ, ଆଉ ଟିକେ ଲଙ୍କା ପାଉଡ଼ର ପକା, କଞ୍ଚା ଲଙ୍କା ପକା। ଟିକେ ମିଟ୍ ମସଲା ଆଉ ଗରମ ମସଲା ପକେଇଛି। ମସଲା କଷୁଛି ପୁଅ। ଆଜି ପୁଅ ରୋଷେଇ କରିବ, ଧନ ପୁରା ରୋଷେଇ କରିବ ସିଏ। କମର ବିନ୍ଧିଲା କି? କମର ବିନ୍ଧିଲା କି? ହଉ, କମର ବିନ୍ଧିଲେ ଗୋଡ଼ ବିନ୍ଧିଲେ କହିବ। ଘାଣ୍ଟୁଛି ପୁରା, ପୁରା ଘାଣ୍ଟ ଘାଣ୍ଟ କରୁଛି। ଟିକେ ପାଣି ଦେଇଦିଏ, ଲାଗିବନି। ହଁ, ଘାଣ୍ଟ, ଯାହା କରୁଛୁ କର, ଘାଣ୍ଟ। ନାଲିଆ ନାଲିଆ କଲର୍ ମସଲା। ମସଲା ଫୁଟୁଛି ପୁରା, କଷା ଚାଲିଛି। କଲରଫୁଲ୍ ମସଲା। ଧନ ଆଜି ରୋଷେଇ କରୁଛି, ପୁରା କଲରଫୁଲ୍ ତରକାରୀ। ବାପା, ଚଣା ଢାଳ, ଚଣା ଢାଳ। ଢାଳ, ହାତରେ ଚେଙ୍କା ଲାଗିବ, ଗରମ ଚଣା। ଢାଳ, ଢାଳ, ସବୁ ଢାଳ, ଢାଳ, ଢାଳ। କଷ କଷ କଷ।
ଇଏ ଲଗେଇଲି।
ଚନା ମସଲା। ଆଜି ପୁଅ ରୋଷେଇ କରିଛି, ମୁଁ କିଛି କରିନାହିଁ। ସେଥିପାଇଁ ମୁଁ କିଛି କହୁନାହିଁ, ମାନେ କ'ଣ କ'ଣ ପକେଇବା, ଏମିତି ସେମିତି କିଛି କହୁନାହିଁ। ଯେମିତି ତା ଅନୁସାରେ ପଡ଼ା ମସଲା ସବୁ ପଡ଼ିଛି। ଆଉ ରୋଷେଇ କରୁଛି, ମୁଁ ଟିକେ ହେଲ୍ପ କରୁଛି। ଆଉ ରୋଷେଇ କେତେ ବାଟ ଗଲା ବାପନ?
କଷା ଚାଲିଛି।
କଷା ଚାଲିଛି। ଆଉ କରିଦିଅ, ପିଠା କରିଦେଇକି ବ୍ରେକଫାଷ୍ଟ କରାହେବ। ଏଇ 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 ରୋଷେଇ କରିଛି। ଶୁଖିଗଲାଣି, ପାଣି ପକେଇବା, ପକେଇଦେବା। ପାଣି ଦିଆ ହେଇଗଲା, କଭର୍ କରିଦିଅ। ଫୁଟିଗଲେ ହେଇଯିବ। ତାର ପିଠା କରିଦେବି, ଭାତ, ପୋଟଳ ଭାଜିଆ। ଆଉ ପୋଟଳ ତରକାରୀ କରିବା ନା ଭାଜିଆ? ଚଣା ମସଲାଟା ବନେଇଦେଲା, ହେଇଗଲା ତରକାରୀଟା। ବାହାର କରିନେଇକି ମୁଁ ପୋଟଳ ଆଉ ଭେଣ୍ଡି ଦୁଇଟା ଭାଜିବି, ସୋରିଷ ମସଲା ଦେଇକି ଭାଜିଦେବି। ଆଉ ଭାତଟା ବସେଇ ଦେଇଛି, ଆଉ ପିଠାଟା କରିବି। ମସଲାଟା ହେଇଯାଇଛି, ବାହାର କରିନେଇଛି। ଦେଖନ୍ତୁ, ଭାତଟା ବସିଛି। ଭାତ ଏପଟେ ତେଲ ଗରମ ହେଇଯାଇଛି, ପୋଟଳ ଭେଣ୍ଡି ଦେଇଦିଏ। ପୋଟଳକୁ ମୁଁ ଫାଳ କରିଦେଇଛି, ଭେଣ୍ଡି ପୋଟଳ ଭାଜି ନେବି। ହଳଦୀ ଲୁଣ ଦେଇଛି, ସୋରିଷ ମସଲା ଅଳ୍ପ ଦେଇଦେବା। ଲଙ୍କା ପାଉଡ଼ର ଟିକେ ପକାଇଦେଲି, ଲୁଣ ହଳଦୀ ପକାଇଦେଲି, ମସଲା ଦେଇଦେଲି, ଭାଜି ହେଉଥାଉ। କଭର୍ କରିନେବା, ସିଝିଯାଉ, ତାପରେ ଭାଜିବା ଭଲସେ। ଆଉ ଭେଣ୍ଡି କ'ଣ ଭେଣ୍ଡି ମୁଁ ଖାଇବି, ଭେଣ୍ଡି ପକେଇବିନି ନା? ତୋତେ କ'ଣ ଦେଉଛି ନା? ତୁ କାହିଁ ଏତେ ବ୍ୟସ୍ତ ହେଉଛୁ? ତୁ ତ ଭେଣ୍ଡି ଖାଇବା ଲୋକ ନୁହଁ। ତୋର ଚଣା ହେଇଛି, ତୋର କାହିଁ ବୁଦ୍ଧି ବଣା ହେଇଯାଉଛି। ଭଜା, ପୋଟଳ ଭଜାଟା ହେଇଗଲା, ଏବେ ବାହାର କରିନେବା। ଦେଇକି ପିଠା ଗରମ ହେଇଗଲାଣି, ଏବେ ତେଲ ଲଗେଇଦେବା ଟିକେ। ପିଠା ବନେଇବା। ଆଉ ସେ ହେଇଗଲା, ପିଠା ବି ହେଇଗଲା, ଭାତ ବି ହେଇଗଲା। ଆଉ ମୁଁ ଥାଳି ପ୍ରସ୍ତୁତ କରିକି ଦେଖେଇ ଦେଉଛି କ'ଣ କ'ଣ କରିଛି, ଥାଳିରେ ଲଗେଇ ଦେଉଛି, ଦେଖିବା ଖାଇବା। ଆଉ ତ ଭେଣ୍ଡି ଆଉ ପୋଟଳ ଭଜା, ସିମେଇ, ଦହି, ଚଣା ମସଲା। ଦେଖନ୍ତୁ, ଏତିକି ଆଇଟମ୍ ହେଇଛି। ଦହି, ପୋଟଳ ଆଉ ଭେଣ୍ଡି, ସିମେଇ, ଚଣା ମସଲା, ଭାତ ଆଉ ପିଠା। ପୁରା ହେଲା ଅକ୍ଷୟ ତୃତୀୟା ପାଇଁ ସ୍ପେଶାଲ ଥାଳି। ଦେଖନ୍ତୁ, ଦହି, ଆଳୁ ନା ପୋଟଳ ଭେଣ୍ଡି ଭଜା, ଚଣା ମସଲା, ସିମେଇ, ଏଟା ହେଲା ପିଠାଟା।